କୋଟିଆରେ ପିସିସି ଟିମ୍। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା କୋଟିଆ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସମସ୍ୟା ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ସେମାନେ ଆଲୋଚନା କରିବେ। ବିଶେଷ କରି କୋଟିଆର ଫାଟୁ ସିନେରୀ ଏବଂ ଫଗୁଣ ସିନେରୀ ଅଞ୍ଚଳ ଗସ୍ତ କରିଥିଲେ କଂଗ୍ରେସ ନେତା। ଟିମ୍ରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ସାଂସଦ ସପ୍ତଗିରି ଉଲାକା, ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଜେନାଙ୍କ ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ନେତା ଏବଂ କର୍ମୀ ଏଥିରେ ସାମିଲ ହୋଇଛନ୍ତି। ତେବେ ଗସ୍ତ ପୂର୍ବରୁ ତୁଙ୍ଗ କଂଗ୍ରେସ ନେତାମାନେ ବିଜେପି ନେତା ଜୟରାମ ପାଙ୍ଗିଙ୍କ ଘରେ ମେଳି କରିଥିଲେ। କୋଟିଆ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା କଂଗ୍ରେସ ନେତା ଏବଂ ଜୟରାମ ପାଙ୍ଗି କହିଥିଲେ ବି ଏହାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା କରାଯାଉଛି। ବିଜେପିର ବରିଷ୍ଠ ନେତା ଜୟରାମ ପାଙ୍ଗି କଂଗ୍ରେସରେ ଯୋଗଦେବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗ ମାଟି ତାପରେ ପାର୍ଟି, ଏ ନ୍ୟାୟରେ ଆମେ ଏକାଠି ହୋଇଛୁ ବୋଲି ପ୍ରଦୀପ ମାଝୀ ଏବଂ ଜୟରାମ ପାଙ୍ଗି କହିଛନ୍ତି। କୋଟିଆ ଏକ ପ୍ରମୁଖ ପ୍ରସଙ୍ଗ, ତେଣୁ ଏହାକୁ ନେଇ ରାଜନୀତି ନ କରିବା ପାଇଁ ସବୁ ରାଜନୈତିକ ଦଳକୁ ଆହ୍ୱାନ କରିଛନ୍ତି ପ୍ରଦୀପ ମାଝୀ।
କୋଟିଆ ଆମର ଅଞ୍ଚଳ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଆନ୍ଧ୍ର ସରକାର ତାକୁ ତିନିଟି ପଞ୍ଚାୟତ କରି ଇଲେକ୍ସନ୍ କରିଦେଇଛନ୍ତି। ଏ ସରକାରଙ୍କର ଯେଉଁ ନୀରବତା, ଅସହାୟତା ଏବଂ ଯେଉଁ ସରକାର ଶୋଇକି ରହିଛନ୍ତି, ପ୍ରକୃତରେ କ'ଣ ଘଟଣା ଘଟିଛି ସେ ଦେଖିବାକୁ ଚାହୁଁଛୁ।
ଆନ୍ଧ୍ରର ଯେଉଁ ଷଡ଼ଯନ୍ତ୍ର ଶିକାର ହେଇଛି, ସେଥିରୁ କିପରି ଭାବରେ ଆମର ଲୋକ ମୁକ୍ତି ପାଇବେ, ତା ଉପରେ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଯେହେତୁ କି କେନ୍ଦ୍ର ସରକାର ନୀରବ ଏବଂ ରାଜ୍ୟ ସରକାର ବି ନୀରବ ଏବଂ କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ଉଭୟ ସରକାରଙ୍କ ତରଫରୁ ନିଆଯାଉ ନାହିଁ ସେ ଅଞ୍ଚଳକୁ ବଞ୍ଚାଇବା ପାଇଁ। ଏବଂ ସେମାନେ ଅର୍ଦ୍ଧାଧିକ ଅଞ୍ଚଳ ମାଡ଼ି ବସିଲେଣି, କୋଟିଆ ପଞ୍ଚାୟତର ପାଖାପାଖି 21ଟି ଗାଁ। ଏଣୁକରି କଂଗ୍ରେସ ଦଳ ଫ୍ରଣ୍ଟଲାଇନ୍ର ଭୂମିକା ଗ୍ରହଣ କରିବ ଏବଂ ସେ ଅଞ୍ଚଳକୁ ଆନ୍ଧ୍ରରୁ ମୁକ୍ତ କରିବ।
ଯେପରି ଭାବରେ ଆମେ ଲଢ଼ିବା କଥା ଆମେ ଲଢ଼ି ପାରୁନେ, ଯାହାଦ୍ୱାରା କି ଆନ୍ଧ୍ରାର ଦାଦାଗିରି ବଢ଼ିଯାଇଛି। ଯେଉଁ ଆନ୍ଧ୍ରାର ଦାଦାଗିରି ବଢ଼ିଯାଇଛି, ଏଇଟା ହେଲା ପ୍ରଥମେ ମାଟି ମା। ଏଇଠି ଦଳମତ ନିର୍ବିଶେଷରେ ଆମେ ସମସ୍ତେ ମିଶିକି ଲଢ଼ିବାକୁ ପଡ଼ିବ ଏବଂ ସେ ଲୋକଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ।
ଯେହେତୁ ମୁଁ ଆରମ୍ଭରୁ କହିଛି ଯେ ଆଗ ମାଟି ତାପରେ ପାର୍ଟି, ସେଇ ହିସାବରେ ଯେତେବେଳେ କୋଟିଆ ପାଇଁ ବୋଲି ଆନ୍ଧ୍ରା ଯେଉଁ ଦାଦାଗିରି କରୁଛି ତାକୁ ମୁକାବିଲା କରିବା ପାଇଁ ଏବଂ ତାକୁ ଆମମାନଙ୍କୁ ସହଯୋଗ କରିବା ପାଇଁ ଯେତେବେଳେ ଆସିଛନ୍ତି, ଦଳ ମତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମଧ୍ୟ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ଅଛନ୍ତି ତାରା ବାହିନୀପତି, ରମେଶ ଜେନା ସବୁ ଆସିଛନ୍ତି, ଅଛନ୍ତି ଘରେ। ତାଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେହେତୁ କୋଟିଆ ପାଇଁ ସମସ୍ତେ କୋଟିଆ ପାଇଁ ବୋଲି ସେମାନେ ଆସିଛନ୍ତି, ସେଥିପାଇଁ ତାଙ୍କୁ ସ୍ୱାଗତ କରୁଛି।